ମାନେ ରଜା ପିଲାଙ୍କ ଭଳି ରୋଡ଼ ଉପରେ ହିଁ କଥା ହେଉଛନ୍ତି ପୁରା। ମାନେ ଶେରଗଡ଼ର ମୁଖ୍ୟ ପର୍ବ ରୂପେ ମାନେ ଗୋଟେ ରଥଯାତ୍ରାଟାକୁ ପାଳନ କରାହେଉଛି। ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ବର୍ତ୍ତମାନ ଟାଇମ୍ ହେଇଛି 6:15 ହେଇଗଲାଣି। ତ ଦେଖିପାରୁଥିବେ ସନସେଟ୍ ହେବାକୁ ଗଲାଣି। ତ ବର୍ତ୍ତମାନ ମୁଁ ଯାଉଛି ଶେରଗଡ଼। ଶେରଗଡ଼ରେ ଏମିତି କିଛି ନର୍ମାଲ୍ କାମ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଶେରଗଡ଼ରେ ମୁଁ ଆପଣଙ୍କୁ ଦେଖାଉଛି ଗଲେ ଶେରଗଡ଼ର ରଥ କେମିତିକା ହେଇଛି ପୁରା। ତ ବାହୁଡ଼ା ତ କାଲିକି ହେଲେ ଯଦି ମୁଁ ଏ ବ୍ଲଗ୍ଟା ଶୀଘ୍ର ଶୀଘ୍ର ଏଡ଼ିଟ୍ କରିଦେବି। ଏଡ଼ିଟ୍ କରିସାରିଲା ପରେ କାଲିକି ଯିବି ଧରାକୋଟର ଭିଡ଼ିଓ ତ ଆପଣ ଯଦି ଦେଖିନାହାନ୍ତି, ଗୁଣ୍ଡିଚାର ଭିଡ଼ିଓ ଦେଖନ୍ତୁ ଯାଇକି, ମୁଁ ଇନ୍ ସ୍କ୍ରିନ୍ କିମ୍ବା I ବଟନ୍ରେ ଦେଇଦେବି। ଏ ଭାଇ, ରୋଡ଼ ଜାତୀୟ ପୁରା ଖାଲ ହେଇକିରି ଅଛି। ମୋ ଲେଫ୍ଟ ସାଇଡ଼୍ର ଭ୍ୟୁଟା ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ମାନେ ଆମେ ଛଡ଼ା ହେଇଛି ତ ଟିକେ ସନ୍ଧ୍ୟା ହେଇଗଲାଣି, ସନସେଟ୍ ହେବା ଉପରେ ପୁରା। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ନୂଆ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜିର ୱେଦରଟା ଟିକେ ମାନେ ଖରାବେଳେ ବର୍ଷା ଟାଇପ୍, ବର୍ଷା ପାଗ ଭଳିଆ ଥିଲା। ଏବେ ମାନେ ପାଗ ଠିକ୍ ହେଇଗଲାଣି। ଲାଗୁଛି ଏତିକ ଜାଗା ମାନେ ଦୁଇପଟେ ଗଛ ଅଛି, ମାନେ ଖରାଦିନେ ଯିବ ତ ବଢ଼ିଆ, ମାନେ ଥଣ୍ଡା ଲାଗୁଛି ପୁରା। ଦେଖିପାରୁଥିବେ ମୋର ଲେଫ୍ଟ ସାଇଡ଼୍ରେ ଗଲେ ଆପଣ ତାକରଡ଼ା ଯାଇପାରିବେ। ଏପଟେ କଙ୍କରଡ଼ା 12 କିଲୋମିଟର, ଡେଙ୍ଗାଡ଼ି 8, ତାକରଡ଼ା 1 କିଲୋମିଟର ମାତ୍ର। ଆଉ ଏଇଟା ହେଉଛି ପୁରା କେନାଲଟା, ଦେଖିପାରୁଥିବେ କେନାଲଟା ଯେଉଁଟା ଏଇଟା ଆସୁଛି, ଯେଉଁ ଜାନିମିଲ ଆନିକଟ ଅଛି, ସେ ଜାନିମିଲ ଆନିକଟରୁ ଆରମ୍ଭ ହୋଇଛି ପୁରା। ଜାନିମିଲ ଆନିକଟର ଭିଡ଼ିଓ ଅଛି, ଯଦି ଆପଣ ଦେଖିନାହାନ୍ତି ମୁଁ ସ୍କ୍ରିନ୍ରେ ଦେଇଦେବି, ଦେଖିବେ ଭିଡ଼ିଓଟା। ଜାନିମିଲରେ ଆନିକଟଟା ଅଛି, ଋଷିକୁଲ୍ୟା ନଦୀ ଉପରେ ଆନିକଟଟା ହେଇଛି। ଋଷିକୁଲ୍ୟା ନଦୀର ପାଣି ମାନେ କେନାଲ ପଟେ ଆସୁଛି, ପ୍ଲସ୍ ମାନେ ଆନିକଟ ଡେଇଁକି ଋଷିକୁଲ୍ୟା ନଦୀକି ମଧ୍ୟ ଯାଉଛି। ଭ୍ୟୁଟା ଏପଟର ମସ୍ତ ଦେଖାଯାଉଛି ପୁରା। ଦେଖନ୍ତୁ ବର୍ଷା ମାନେ ମେଘ ପାଗଟା ଦେଖନ୍ତୁ, ଏଠି ମାନେ ଦୋଳି ସବୁ ଲାଗିଛି, ମାନେ ପଡ଼ିଛି ସବୁ। ମାନେ ଶେରଗଡ଼ର ମୁଖ୍ୟ ପର୍ବ ରୂପେ ମାନେ ଗୋଟେ ରଥଯାତ୍ରାଟାକୁ ପାଳନ କରାହେଉଛି ପୁରା। ଦେଖିପାରୁଥିବେ ଏଠି ମାନେ ବାହୁଡ଼ା ସରିଲା ପରେ ଯାତ୍ରା ମଧ୍ୟ ହେବ। ଦେଖନ୍ତୁ ଏଠି ରାମଦୋଳି ଆସିଛି, ସବୁ ବିଭିନ୍ନ ପ୍ରକାର ଦୋଳି ସବୁ ଆସିଛି, ଦେଖିପାରୁଥିବେ। ଏଠି ସବୁ ବନ୍ଦ ଅଛି। ମୁଁ ଆସି ମୋର କପଡ଼ା ମାନେ କିଛି ସିଲେଇବାର ଅଛି। ଟ୍ରେଲର ପାଖରୁ ଫେରିଲା ବେଳେ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ପୁରା ସବୁ ଦୋଳି ଆସିଛି, ବିଭିନ୍ନ ପ୍ରକାର ଦୋଳି ଆସିଛି ଏଠିକି। ଏତେବେଳୁ ଧୀରେ ଧୀରେ ମାନେ ଗହଳି ହେବା ଷ୍ଟାର୍ଟ ହେଲାଣି ଏଠି। ଏଇ ଗାଡ଼ିଟା ଟିକେ ସାଇଡ଼୍ କରି ଷ୍ଟାର୍ଟ କଥା ହେଲେ ହୁଅନ୍ତାନି। ମାନେ ରଜା ପିଲାଙ୍କ ଭଳି ରୋଡ଼ ଉପରେ ହିଁ କଥା ହେଉଛନ୍ତି ପୁରା। ତ ଏଇଟା ହେଲା ଶେରଗଡ଼ର ଚାରି ଛକ। ଏପଟେ ଯଦି ଯିବେ ତ ଶେରଗଡ଼ର କଲେଜ, ପୋଲିସ ଷ୍ଟେସନ ଆଉ ବଡ଼ ବଡ଼ ଲାଇନ୍ ଏପଟେ ଯାଇପାରିବେ। ରିଆକ୍ସନ୍ ଦେଖୁଛନ୍ତି ତ, ଜୋକର ଟେଲର୍ସ। ପିଲାଟା ପୁରା ଅନଉଛି। ଆରେ ଆରେ ନା। ଗୋଟେ ସାର୍ଟ ଭିଡ଼େଇ ଦେ, ସାର୍ଟଟି ଗୋଟେ ଭିଡ଼େଇବା। କେତେ ଟଙ୍କା ପଡ଼ିବ ସେଇଟା?
ସାଧା ଚେନ୍ ପକେଇବ ନା ଜିନ୍ସ ଚେନ୍?
ମୋଟା ଚେନ୍ ପକେଇଲେ କେତେ ଟଙ୍କା ପଡ଼ିବ କି?
ଜିନ୍ସ ଚେନ୍ ପକେଇଲେ 50 ଟଙ୍କା ପଡ଼ିବ।
ହଁ।
ସାଧା ଚେନ୍ ପକେଇଲେ 30 ଟଙ୍କା ପଡ଼ିବ।
ତ ବର୍ତ୍ତମାନ ମୋର ଏବେ ଟ୍ରେଲର ପାଖରେ କାମ ସରିଲା, ତ ରାତି ହେଇଗଲାଣି। ଏବେ ମୁଁ ଆପଣଙ୍କୁ ଶେରଗଡ଼ର ରଥଟା ଦେଖାଉଛି, ଦେଖନ୍ତୁ। ତ ଏପଟେ ଏଇ ଦାଣ୍ଡରେ ରଥ ଥିବ। ବାପା ତଳକୁ ଅନେଇ ଅନେଇ ଯାଉଛି, ବାପରେ। ଦେଖିପାରୁଥିବେ ରଥ ଏଠି ଅଛି। ସିଆଡ଼େ ମାନେ ବେଶୀ ଗହଳି ଅଛି। ବଢ଼ିଆ ରଥ, ଧରାଗଡ଼ ରଥଠୁ ବହୁତ ସୁନ୍ଦର। ମାତ୍ର ଧରାଗଡ଼ ରଥ ଏଥର ତିଆରି କରିନାହାନ୍ତି। ଏଇ ଟ୍ରାଫିକ୍ ପ୍ରବଳ ଜାମ୍ ଅଛି। ଦେଖିପାରୁଥିବେ ଏଠି ବଢ଼ିଆ ମାନେ ସବୁ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଅଛି ଗୋଟେ। ଭାଇ, ଟ୍ରାଫିକ୍ ପ୍ରବଳ ଜାମ୍ ଅଛି। କାଲିକି ବାହୁଡ଼ା। ଏପଟେ ତ ମାନେ ଦେଖିପାରିଲେ ସବୁ ବିଭିନ୍ନ ପ୍ରକାର ଦୋଳି ଅଛି, ହେଲେ ସେଥିପାଇଁ ଗହଳି ରହୁଛି ଟିକେ। ଓ ଓ ହୋ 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 ହୋ, ମାନେ ପୁରା ଆଉ ଚାରି ଛକରେ ଆଉ କିଏ କାହା ମନ ମାନି ନାହିଁ, ପୁରା ଯିଏ ଯୁଆଡ଼େ ଧରି ଆସୁଛନ୍ତି ପୁରା। ଦେଖନ୍ତୁ, ଏ ତିନି ବସେଇଛି ପ୍ଲସ୍ ଏକାଥରରେ ଉଡ଼େଇ ନେଉଛି ପୁରା। ଯାଆନ୍ତୁ ଯାଆନ୍ତୁ ବାପା ଯାଆନ୍ତୁ। ଏଇଟା ଦେଖିପାରୁଥିବେ ପ୍ରବଳ ଗହଳି ଆଜି ଅଛି। ଭାଇ, ବଡ଼ ଟ୍ରକ୍ ଆଇଲାଣି। ପ୍ରବଳ ଗନ୍ଧ ଭାଇ, ଆଗରେ କୁକୁଡ଼ା ଦେଖିପାରୁଥିବେ, ବଢ଼ିଆ ସବୁ ଆସିଛି ସବୁ। ଏ ରାମ ଦୋଳିଟା ପୁରା ଛୋଟ ଦୋଳିଟା, ଆହୁରି ଗୋଟେ ଛୋଟ ଆସୁଛି। ଏଠି ଗାଡ଼ି ଥୋଇବାକୁ ସୁବିଧା ନାହିଁ, ନହେଲେ ମୁଁ ଭିତରକୁ ଯାଇଥାନ୍ତି। ଦେଖିପାରୁଥିବେ ସବୁ ବିଭିନ୍ନ ପ୍ରକାର ଦୋଳି ଆସିଛି, ମ୍ୟୁଜିକ୍ ଲାଗିଛି। ଦେଖନ୍ତୁ, ଗୋଟେ ଛୋଟ ରାମ ଦୋଳି ବି ଆସିଛି ଗୋଟେ।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.